ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାୟଗଡ଼ା ଠାରେ ଏକଲ ଅଭିଯାନର ସଂସ୍କାର ଶିକ୍ଷା ଓଡ଼ିଶା ସଂଭାଗ ଦକ୍ଷିଣ ଭାଗ ଓ ପୂର୍ବ ଭାଗ ଦକ୍ଷତା ବର୍ଗ ଅନୁଷ୍ଠିତ। ରାୟଗଡ଼ା ସହର ସ୍ଥିତ ସାଇପ୍ରିୟା ନଗର ଠାରେ ଏକଲ ଅଭିଯାନର ସଂସ୍କାର ଶିକ୍ଷା ଓଡ଼ିଶା ସଂଭାଗ ଦକ୍ଷିଣ ଭାଗ ଓ ପୂର୍ବ ଭାଗ ଦକ୍ଷତା ବର୍ଗ ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ସହ ପଞ୍ଚମୁଖୀ ଶିକ୍ଷା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଜୈବିକ କୃଷି ଉପରେ ପ୍ରଶିକ୍ଷଣ ଦିଆଯିବା ସହ ସଚେତନତା ସୃଷ୍ଟି କରାଯିବ। ଏହି ଉପଲକ୍ଷେ ଏକଲ ଅଭିଯାନର ସଭାପତି ପ୍ରେମଚାନ୍ଦ ଅଗ୍ରୱାଲଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ହରିରାମ ଜି, ଡକ୍ଟର କୃଷ୍ଣ ଦାସ ଜି, ଡକ୍ଟର ନରେନ୍ଦ୍ର ମିଶ୍ର ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଏକଲ ଅଭିଯାନର କାର୍ଯ୍ୟକ୍ରମ ଏବଂ ଉଦ୍ଦେଶ୍ୟ ଉପରେ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ବ୍ୟାସ କଥାକାର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ କୁମାର ପାତ୍ର, ଗୌରଚନ୍ଦ୍ର ନାୟକ, ଜୟଦେବ ସେଠ, ପ୍ରକାଶ କୁମାର ରାଉତ ପରିଚାଳନା କରିଥିଲେ। ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।